ଏବେ ଯେମିତିକି ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ମହିଳାଙ୍କୁ ମିଳିବ 50,000 ଟଙ୍କା। କ'ଣ ଆସିଛି ଅପଡ଼େଟ୍ ଆପଣ ବି ଦେଖିପାରୁଥିବେ। ସେପ୍ଟେମ୍ବର 17ରେ ସୁଭଦ୍ରା ଟଙ୍କା ଏମାନେ ପାଇବେ, ଏମାନେ ପଡ଼ିବେ ବାଦ। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ତ ଏବେ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟର ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା, ମହିଳାଙ୍କୁ ମିଳିବ ଭାଉଚର। ତ ଆପଣମାନେ ଦେଖିପାରୁଥିବେ, ବହୁତ ଜଣ ଲୋକ କହିଥିବେ ଯେ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଲାଗୁ ତ ହୋଇସାରିଲାଣି ମଧ୍ୟ, ମହିଳାଙ୍କ ପାଇଁ ଯୁଗାନ୍ତକାରୀ କରାଯାଇଛି, ଯାହାଫଳରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ମିଳିବ ଏଇଟା ମହିଳାମାନଙ୍କୁ କିଛି ପେମେଣ୍ଟ ହିସାବରେ ମିଳିବ, ହେଲେ କିଛି ଭାଉଚର। ଠିକ୍ ଅଛି। ତ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାବତୀ ପରିଡ଼ା। ପ୍ରଭାବତୀ ପରିଡ଼ା କ'ଣ କହୁଛନ୍ତି? ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଘୋଷଣା କରିସାରିଛନ୍ତି। ସେ କହିଛନ୍ତି, ସେ କ'ଣ କହିଛନ୍ତି ଜାଣନ୍ତୁ। ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ ହେଉଛି ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର, ଯାହାଫଳରେ ଆର୍ଥିକ ଭାବେ ସଚ୍ଛଳ ହେବେ ମହିଳା। ଏଠି କୁହାଯାଉଛି, ସୁଭଦ୍ରା ଯୋଜନା ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଆଗରୁ କିଛି 10,000 ଟଙ୍କା ପେମେଣ୍ଟ କରି ଦିଆଯାଇଛି, ହେଲେ ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର। ବୋଲେ ଏଇଟା କୁହାଯାଉଛି, ଯୋଗ୍ୟ ମହିଳା ଯେଉଁଠି ପାଇବା ଉଚିତ, ସେହି ମହିଳାଙ୍କୁ ମିଳିବ ଏହି ସୁଭଦ୍ରା ଯୋଜନା ଟଙ୍କା, ଯାହାଫଳରେ ଆର୍ଥିକ ସହାୟତା କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଶୀଘ୍ର ମୋଡାଲିଟି ଆସିବ। ଏଇଟା କୁହାଯାଉଛି ଯେ ଏହି ଯୋଜନାର ଶୁଭାରମ୍ଭ ହେବ ଭଳି ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। କେତେ ତାରିଖ ଏଇଟା ମିଳିବ? 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ଯାହାକି କାଲି ମିଳିବ, କାଲି ମିଳିବାକୁ ଯାଉଛି। ତ ଏଇଟା କିଛି ଅପଡ଼େଟ୍ କରାଯାଇଛି। ତ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଥିବାବେଳେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଥିଲେ। ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଥିଲାବେଳେ ସୁଭଦ୍ରା ଯୋଜନାକୁ ନେଇକି କିଛି ବଡ଼ ଅପଡ଼େଟ୍ କରିଥିଲେ, ଯାହାକି ସିଏମ୍ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରୁ ବଡ଼ ଘୋଷଣା କରିଥିଲେ। ଦୁଇ ମୁଖ୍ୟମନ୍ତ୍ରୀ କିଏ କିଏ? କେଭି ସିଂହଦେବ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଥିଲେ ସେମାନଙ୍କ ସହିତ, ଏହି ମୋହନ ମାଝୀଙ୍କ ସହିତ ଥିବାରୁ। ତ ଆପଣ ଏଇଟା ଭାବୁଥିବେ ଯେ ଏଇଟା ଫେକ୍ ନ୍ୟୁଜ୍, ସେଇଟା ଏମିତି କିଛି ନୁହେଁ। ଉପରୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଅପଡ଼େଟ୍ ଆସେ, ଆମେ ତାହା ଆପଣଙ୍କୁ କହୁ। ତ ଆପଣଙ୍କୁ କେହି ୟୁଟ୍ୟୁବର ମାନେ ଠକୁଥିବେ ଯେ ସୁଭଦ୍ରା ଯୋଜନା ଆଜି ମିଳିବ, କାଲି ମିଳିବ, ଏମିତି କିଛି ମିଳିବ, ତ ସେମିତି କିଛି କରାଯିବନି। ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସତ ସତକା ଭିଡ଼ିଓ ହିଁ ବନାଯାଏ, ଯାହାଫଳରେ ଆପଣ ଆଗକୁ ବି ବଢ଼ି ବନା ହେଇଯିବ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ କେବେ ବି ଡାଉଟ୍ ଭାବିବେନି। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଆପଣଙ୍କ ପାଇଁ କିଛି ସହାୟତା ସହଯୋଗ ନେଇକି ଆସିବ ଏବଂ ବହୁତ ବଡ଼। ଏବଂ ଏହାରେ ଦେଖୁଥିବେ, ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା, ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ବହୁ ପ୍ରତୀକ୍ଷିତ ତଥା ବିଜେପି ସରକାରର ଲୋକାଭିମୁଖୀ ଯୋଜନା ସୁଭଦ୍ରା। ତେବେ ସୁଭଦ୍ରା ଯୋଜନାରୁ କେଉଁମାନେ ବାଦ ପଡ଼ିବେ, ଏଥିପାଇଁ କ'ଣ କ୍ରାଇଟେରିଆ ରହିଛି ଜାଣନ୍ତୁ। ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନା ପରିବାରରେ ଜଣେ ମହିଳାଙ୍କୁ ମିଳିପାରିବ। ଏକରୁ ଅଧିକ ମହିଳାଙ୍କୁ ଏହି ସ୍କିମ୍ରେ ସୁବିଧା ମିଳିବ ନାହିଁ, ଯାହାଫଳରେ ସେଟାକୁ କୁହାଯାଉଛି ଯେ ଏକରୁ ଅଧିକ ମହିଳାଙ୍କୁ ଗୋଟିଏ ପରିବାର କେବେ ବି ମିଳିବ ନାହିଁ ସୁଭଦ୍ରା ଯୋଜନା। ତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଥିଲା ଆଉ ମୋଦିଙ୍କ ଜନ୍ମଦିନରେ ହିଁ ରାଜ୍ୟର ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। 17 ତାରିଖ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଓଡ଼ିଶା ଆସିବେ ଆଉ ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆରମ୍ଭ କରିବେ, ଯାହାଫଳରେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟରେ ସରକାର ଆସିଲେ ଲାଗୁ କରିବେ ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଏବେ ତାହା କାର୍ଯ୍ୟକାରୀ କରିବା ଦିଗରେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ମୋହନ ସରକାର। ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ଯେଉଁଥିରେ ସେମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ। ତ ଆପଣମାନେ ଭାବୁଥିବେ ଯେ 17 ତାରିଖରେ ସତରେ ମିଳିବ ନା ନାହିଁ। ଦେଖନ୍ତୁ, କିଛି ବିଜେପି ସରକାର କିଛି ଯଦି ସୁଯୋଗ ଦେଇଛନ୍ତି କିମ୍ବା ଆପଣଙ୍କୁ କିଛି ଆଶା ଦେଇଛି, ତ ସେଇ ଆଶାକୁ ଭାଙ୍ଗିବା ପାଇଁ କେବେ ବି ଚେଷ୍ଟା କରିବନି। ଯାହାଫଳରେ ଦେଖନ୍ତୁ, ସେ ହୋଇଛନ୍ତି, ସେ ଆମ ପାଇଁ କିଛି ବଡ଼ ଲୋକ ହୋଇଛନ୍ତି ନା, ତ ସେଥିପାଇଁ ଆମର ଆଶାକୁ ଯଦି ଭାଙ୍ଗିଲେ ତାହେଲେ କ'ଣ ହେବ, ଆପଣ ନିଜେ ହିଁ ଜାଣିପାରୁଥିବେ। ତ ଏଇଟା କିଛି ମିଛ ମିଛିକା କଥା ନୁହେଁ। ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ, ଆରମ୍ଭ ହେବ, ଆରମ୍ଭ ହେବ, ଯେମିତିକି ସୁଭଦ୍ରା ଯୋଜନା। ଠିକ୍ ଅଛି। ଆଗରୁ ଆପଣ ବି ଆର୍ଟିକାଲରେ ମଧ୍ୟ ପଢ଼ି ସାରିଲେଣି, ଆଗରୁ ପେମେଣ୍ଟ ବି କରିଦେଇଛନ୍ତି କିମ୍ବା ଆଗରୁ 10 ଲକ୍ଷ କୋଟି ଟଙ୍କାର ପେମେଣ୍ଟ ବି ବରାଦ କରିଛନ୍ତି। ତ ସେଇ ପଇସାଟି ଏବେ ଅଛି, ହେଲେ ଆପଣଙ୍କୁ ମିଳିବାକୁ ଯାଉଛି ହେଲା। ଠିକ୍ ଅଛି। ତ ଆପଣମାନେ ଏଇଟା କମ୍ପ୍ଲିଟ୍ ଭେରିଫିକେସନ୍ ଜାଣିପାରିଲେ। ଆଉ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।